ରାୟଗଡ଼ା ଜିଲ୍ଲାରେ କାମ କରୁନି କି ଦମନ କାର୍ଯ୍ୟକ୍ରମ? କାହିଁକି ଜିଲ୍ଲାରେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଛି? 2024 ମସିହାରୁ କାହିଁକି ଲୋକଙ୍କୁ ଯୋଗାଇ ଦିଆଯାଉନି ମଶାରୀ? ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗତ 2 ବର୍ଷ ତଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ମଶାରୀ ଯୋଗାଇ ଦିଆଯାଇଥିଲା। କିଛି ଦିନର ବ୍ୟବହାର ପରେ ମଶାରୀ ଆଉ ବ୍ୟବହାର ଉପଯୋଗୀ ହେଲା ନାହିଁ। ଫଳରେ 2025ରେ ଜିଲ୍ଲାରେ 10,913 ରୋଗୀ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିଲେ। ଚଳିତ ବର୍ଷ ଜୁଲାଇ ସୁଦ୍ଧା 1905 ଜଣ ଆକ୍ରାନ୍ତ ହେଲେଣି। ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ସେବାଶ୍ରମରେ ମ୍ୟାଲେରିଆ ଆତଙ୍କ ଲାଗି ରହିଛି। 3 ଜଣ ଛାତ୍ରଙ୍କର ମୃତ୍ୟୁ ହେଲାଣି, ହେଲେ ପ୍ରଶାସନର ଚେତା ପଶୁନଥିବା ଅଭିଯୋଗ ହୋଇଛି।
ଆମେ ଲୋକଙ୍କୁ ମଶାରୀ ବାଣ୍ଟିଲା ବେଳକୁ ମଶାରୀ ଟାଣି ଶୋଇବ, ମ୍ୟାଲେରିଆରୁ ମୁକ୍ତ ହେବ ବୋଲିକି ସଚେତନ କରାଉଛୁ, ମଶାରୀ ବାଣ୍ଟୁଛୁ। ଆହୁରି କିଛି ଲୋକ ବୁଝିପାରୁନାହାନ୍ତି, ମଶାରୀକୁ ବାଡ଼ ଫାଡ଼ କରିକି ଇଏ କରୁଛନ୍ତି। ସେମାନଙ୍କୁ ପୁଣି ଥରେ ଆମେ ସଚେତନ କରେଇକି ମଶାରୀ ଟାଣି ଶୋଇବ, ମ୍ୟାଲେରିଆରୁ ମୁକ୍ତ ହେବ ବୋଲି ସଚେତନ କରାଇବୁ।
ଗୋଟିଏ ପଟେ ଜିଲ୍ଲାରେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି, ଏପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥିବା ଏଲ୍ଏଲ୍ଆଇଏନ୍ ମଶାରୀ ଫସଲ ଜଗୁଛି। କିଏ ମଶାରୀରେ ବାଡ଼ କରିଛି ତ ଆଉ କିଏ ନଦୀରେ ମାଛ ଧରିବା ପାଇଁ ମଶାରୀକୁ ବ୍ୟବହାର କରୁଛି। ମଶାରୀ ଦେହରେ ଲାଗିବା ଦ୍ୱାରା ଜଳାପୋଡ଼ା ହେଉଥିବା ଅଭିଯୋଗ ହୋଇଛି। ଫଳରେ ଅନେକ ଲୋକ ମଶାରୀ ବ୍ୟବହାର ବନ୍ଦ କରିଦେଇଛନ୍ତି। ଅନ୍ୟପଟେ ଗ୍ରାମାଞ୍ଚଳର ଲୋକଙ୍କୁ ସଚେତନ କରି ସ୍ୱାସ୍ଥ୍ୟ ବିଭାଗ ଉଚିତ ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ବିଧାୟକ।
ମଶାରୀ ଦିଆହଉଛି, କିନ୍ତୁ ମଶାରୀ ଦିଆହେବା ଯୋଗୁଁ ନେଇକି ସାର୍, ସେ ମଶାରୀ ମାନେ ଗୁଡ଼େଇଲେ ସାର୍ କୁଣ୍ଡିଆ ହଉଛି ସାର୍, ଆଉ ଜଳାପୋଡ଼ିଆ ବି ହଉଛି ସାର୍। ଆଉ ସେ ମଶାରୀ ଏତେ ହାର୍ଡ ଯେ ସାର୍, ମଶାରୀ ଗୁଡ଼େଇବା ପାଇଁ ବି ଇଚ୍ଛା ହଉନି ସାର୍। କିନ୍ତୁ ଆମ ଅଞ୍ଚଳରେ ବେଶୀ ମଶା ଯୋଗୁଁ ଆମେ ସରକାରକୁ ବିନତି କରୁଛୁ କି ଆମକୁ ଭଲ ମଶାରୀ ଖଣ୍ଡେ ଦିଅନ୍ତୁ।
ଯେଉଁ ମଶାରୀ ବାଣ୍ଟୁଛନ୍ତି, ଯେଉଁ ନିମ୍ନମାନର ମଶାରୀ, ଦ୍ୱିତୀୟରେ ହେଉଛି ସେ କେମିକାଲ ସ୍ମେଲ୍ ହେଉଛି, ଆଉ ଯେ ଦେହରେ ଲାଗିଲେ ଟିକେ କୁଣ୍ଡିଆ ଟାଇପ୍ର ହେଉଛି। ଏବଂ ପ୍ରତ୍ୟେକ ବ୍ୟକ୍ତିମାନେ ସେଟାକୁ କ'ଣ କରୁଛନ୍ତି, ଯେଉଁମାନେ ମଶାରୀ ପାଉଛନ୍ତି ସେଟାକୁ ଅନ୍ୟ ଜାଗାମାନଙ୍କରେ ବ୍ୟବହାର କରୁଛନ୍ତି, ଯେଉଁଟାକି ବାଡ଼ ବାନ୍ଧିଲା ଜାଗାରେ ନହେଲେ ମାଛ ଧରିବା ପାଇଁ ବ୍ୟବହାର କରୁଛନ୍ତି। ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଆପଣମାନେ ତାଙ୍କମାନଙ୍କୁ ସଚେତନତା ଗୋଟେ କରନ୍ତୁ ପ୍ରତ୍ୟେକ ପଞ୍ଚାୟତରେ, ତାପରେ ମଶାରୀ ବଣ୍ଟନ କରନ୍ତୁ।
ଜିଲ୍ଲାରେ ଦମନ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ 2017ରେ ପ୍ରଥମେ ଔଷଧୀୟ ମଶାରୀ ବଣ୍ଟନ କରାଯାଇଥିଲା। 2024ରେ 11 ବ୍ଲକର 6 ଲକ୍ଷ ଲୋକଙ୍କୁ ମଶାରୀ ଯୋଗାଇ ଦିଆଯାଇଥିଲା। ତା ପରଠୁ ଆଉ ମଶାରୀ ମିଳିନି। ଏବେ ବର୍ଷା ଋତୁ ଚାଲିଥିବାରୁ ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।